ବହୁତ ଲାଗିଲିଣି ଏ କପଡ଼ାରେ, ମାନେ ଚାର୍ଜିଂ ଜ୍ୟାକ୍ ସଫା କରିଣି, ତଥାପି ହେଉନି। କାଗଜ ଏକ ମାଟିଆ ଚାଲିଛି, ଛଣ ବନ୍ଧାବନ୍ଧି ସରିକି। ଏଥର କ'ଣ ପୂଜାରେ କ'ଣ ଆୟୋଜନ ହେବ?
ଏ ବର୍ଷ ଭସାଣିଟା ଜାକଜମକରେ ହେବ।
ନମସ୍କାର, ମୁଁ ସୁନୀଲ ସ୍ୱାଗତ କରୁଛି ଆଜିର ନୂଆ ଓ ଫ୍ରେଶ୍ ବ୍ଲଗ୍କୁ। ତ ସକାଳୁ ସକାଳୁ ଆଜି ଉଠି ପଡ଼ିଛି, କାରଣ କାଲି ଯେହେତୁ ଗ୍ରହଣ ଲାଗିଥିଲା ରାତିରେ, ଆଉ ଭାତ ଖିଆଖି ହେଇନଥିଲା। ଭାତ ନ ଖାଇଲେ ପେଟଟା ସବୁବେଳେ ଖାଲି ଖାଲି ଲାଗେ। ତ ଯେହେତୁ ଗ୍ରହଣ କାଲି ଲାଗିଥିଲା, ଆଜି ସକାଳୁ ଗାଧେଇକି ଖାଇବାକୁ ପଡ଼ିବ, ନହେଲେ ଘରେ ମନା କରୁଛନ୍ତି ସେମିତି ଖାଇ ହେବନି, ଆଗେ ଟିକେ ଗାଧା ଗାଧି କରିକି ଖାଇବାକୁ ପଡ଼ିବ। ତ ବର୍ତ୍ତମାନ ଯିବା ଗାଧେଇ ପଡ଼ିବା। ଆଉ ଏବେ କ'ଣ ହେଇଛି ନା, ମୋବାଇଲଟା କାଲିଠାରୁ କ'ଣ ପାଣି ଟିକେ ପଶିଯାଇଛି ବୋଧେ ଆଇଫୋନ୍ରେ। ସେ ଚାର୍ଜିଂ କଲାବେଳକୁ ଲେଖୁଛି, ମାନେ ଚାର୍ଜିଂ ହେବନି, ୱାଟର୍ ଡିଟେକ୍ଟେଡ଼ ଦେଖାଉଛି, ମାନେ ୱାଟର୍ ସଫା କରିବା ପାଇଁ। ଦେଖିବା ତାକୁ। ବହୁତ ଲାଗିଲିଣି ଏ କପଡ଼ାରେ, ମାନେ ଚାର୍ଜିଂ ଜ୍ୟାକ୍ ସଫା କରିଣି, ତଥାପି ହେଉନି। କାଗଜରେ ସଫା କରିଣି, ହେଉନି। ଦେଖିବା ଆଜି ମୋବାଇଲ ଦୋକାନକୁ ନେବାକୁ ପଡ଼ିବ, ଚାର୍ଜିଂ ଆଉ ହେଉନି। ଦେଖିବା, ଭିଡ଼ିଓକୁ ଏଇଠୁ ବର୍ତ୍ତମାନ ଷ୍ଟାର୍ଟ କରିବା। Let's go. Okay, ତ ବର୍ତ୍ତମାନ ଯିବା, ଯେହେତୁ ଟିକେ ପାଣି ପଶିଯାଇଛି ମୋବାଇଲରେ, ଟିକେ ବାଇକ୍ ଗ୍ୟାରେଜକୁ ଯିବା, ସେଠି ଏୟାର ଦେଇଦେବା ଚାର୍ଜିଂ ଜ୍ୟାକରେ। ଓକେ, ବର୍ତ୍ତମାନ ଯିବା, let's go. ଆସିଥିଲି, ଏୟାର ଦେଲି, କିନ୍ତୁ କାମ କଲାନି। ଯିବା ମୋବାଇଲ ଦୋକାନ ନେଇଯିବା ଆଉ ଟିକେ ପରେ। ଓକେ, ତ ବର୍ତ୍ତମାନ ମୋର ଗାଧୁଆ ଗାଧି ସରିଗଲା, ଟିକେ ଖିଆପିଆ କରିଦେବା, ବ୍ରହ୍ମହର୍ଦା ଯିବା। ବ୍ରହ୍ମହର୍ଦାରେ ବହୁତ ଟିକେ କାମ ଅଛି। ତ ବର୍ତ୍ତମାନ ଯେଉଁ ମୋବାଇଲ ଦେଇଥିଲି ତାର ଡଷ୍ଟ କଡ଼ାକଡ଼ି ସରିଗଲା। ଯିବା ଟିକେ। ଏବେ ଦୁର୍ଗା ପୂଜା ଚାଲିଛି, ଇଏ ଚାଲିଛି, ହାଁ, ମୂର୍ତ୍ତି କାମ ଚାଲିଛି ବୋଧେ ନା? ଟିକେ ଯିବା, ଦେଖିଦେବା ମୂର୍ତ୍ତି କେତେ ବାଟ ଗଲାଣି। ଯେହେତୁ ଆଗକୁ ପୂଜା ଆସୁଛି, କାମ ଦାମ ପୁରା ଚାଲିଛି। ଦୁର୍ଗା ପୂଜା ପାଇଁ କାମ ଚାଲିଛି, ଦେଖିପାରୁଥିବେ। ଏକ ମାଟିଆ ସରିକି ଦୋ ମାଟିଆ ନା, ଏଇଟା ଏକ ମାଟିଆ ଚାଲିଛି ନା, ଏକ ମାଟିଆ ଚାଲିଛି। ଛଣ ବନ୍ଧାବନ୍ଧି ସରିକି ମାଟି ନେସା ଚାଲିଛି। ପୁରା ସବୁ ଟେଣ୍ଟ ମରା ହବ, ଏପଟ ସାଇଡ଼୍, ଏପଟ ସାଇଡ଼୍। ଆଜି ଲକ୍ଷୀ କାମ ଚାଲିଛି, ମାଟି କାର୍ଯ୍ୟ ଚାଲିଛି। ଏବେ ଯିବା ଟିକେ ବୁଲାବୁଲି କରିଦେଇ ପଳେଇ। ଯେହେତୁ ଆମ ସାହିରେ ହେଉଛି ଲକ୍ଷ୍ମୀ ପୂଜା ପ୍ରସିଦ୍ଧ, ସେଥିପାଇଁ ଏଥର ଟିକେ ଭଲ ଆକାରରେ କରିବା ପାଇଁ ଚେଷ୍ଟା କରିବୁ। ହଉ, କେତେ ତାରିଖ ଲକ୍ଷ୍ମୀ ପୂଜା? 6 ତାରିଖ ଲକ୍ଷ୍ମୀ ପୂଜା ଅଛି। ଓକେ, ବର୍ତ୍ତମାନ ଯିବା, let's go. ଏଥର କ'ଣ ପୂଜାରେ କ'ଣ ଆୟୋଜନ ହେବ?
ପୂଜାରେ ଏ ବର୍ଷ ଭସାଣିଟା ଜାକଜମକରେ ହେବ।
ଭସାଣି ହଉ କି, ମୁଁ ଭାବୁଛି ଭୋଜି ଭାତଟା ଟିକେ ଭଲ ଆକାରରେ କରିବା, ବୁଝିପାରୁଛୁ ନା?
ତ ହଉଛି।
ନା, ହଉଛି। ଶୁଣ, ଏ ବର୍ଷ ମୁଁ ଭାବୁଛି କାହାକୁ ଗୋଟେ କହିବା ଦହିବରା ଦେବ, ଏମିତି ଟିକେ ଆଇଟମ୍ ଟିକେ ଭଲ କରେ, ଭଲ ହେବ, ବୁଝିପାରିଲ ନା?
ଏ ବର୍ଷ
ତାଠାରୁ ଭସାଣି ଠାରୁ ମାନେ ଭୋଜି ଭାତଟା ଟିକେ ଭଲ ଯେମିତି କରିବା ହେଲା। ଆଉ ଭସାଣି ତ ହଉଛି, ଯାହା ନର୍ମାଲ ହେବା କଥା।
ଭସାଣି ନାଇଁ, ଭସାଣି ଏ ବର୍ଷ ସବୁଠୁ ଭଲ ହବ।
କ'ଣ ଭସାଣିରେ କ'ଣ କ'ଣ ପ୍ରୋଗ୍ରାମ ହେବ?
ପ୍ରୋଗ୍ରାମ ହବ, ସେ ସବୁ ସିକ୍ରେଟରେ, ଏସବୁ ସେଟା ସବୁ କହିହବନି।
ଓ ଆଚ୍ଛା।
ସିକ୍ରେଟ।
ଯାହା ହଉ, ସେ ଭାଇ ଆର ବର୍ଷ ବି ଇଏ କରିଥିଲେ ନା? ନା କ'ଣ? ହାଁ।
ଏ ବର୍ଷ ଟିକେ ଅଲଗା ପ୍ରକାର ହଉଛି, ଆଉ ଏ ବର୍ଷ ସବୁ ଅଲଗା।
ବଜେଟ୍ ଅଲଗା ଅଛି ନା କ'ଣ?
ହଁ, ବଜେଟ୍ ହବନି।
ଆଚ୍ଛା, ହଁ, ଡିଜାଇନ୍ ବି ଅଲଗା ରହୁଛି। ପ୍ରତିବର୍ଷ ଟିକେ ସେମ୍ ଟାଇପ୍ର ରୁହେ, ଏ ବର୍ଷ ଟିକେ ଡିଜାଇନ୍ ଟିକେ ଅଲଗା ଟାଇପ୍ର ରହୁଛି। ଜଣାପଡ଼ିବ ହେଇସାରିଲେ ଜଣାପଡ଼ିବ କେମିତି ନା, ଏବେ କିଛି ଜଣାପଡ଼ିବନି। ଏକ ମାଟିଆ ହେଇଛି, ତାପରେ ଦୋମାଟିଆ ହେବ, ତାପରେ ଯାଇ କଲର୍ ଦିଆହେବ, ସେତେବେଳକୁ ଜଣାପଡ଼ିବ। ତ ଆଗରୁ ଯେତେବେଳେ ଲକ୍ଷ୍ମୀ ପୂଜାରେ ସେତେବେଳେ ଆମେ ବନ୍ଧୁକ ଟିକିଲି ବାଣ ସେତେବେଳେ ଆଣିକି ଫୁଟଉ। ଏବେ କାହିଁ ବହୁତ କମ୍ ମିଳୁଛି। ହେଁ।
ଦୁର୍ଗା ପୂଜା ଟିକିଲି ବାଣ।
ଟିକିଲି ବାଣ ସବୁ ବନ୍ଧୁକ ଆଣିକି ସବୁ ଟିକିଲି ବାଣ ଫୁଟଉ। ଏବେ ସେ ସବୁ ସମୟ ପଳେଇଲାଣି, ଧୀରେ ଧୀରେ ସବୁ ଉଠିଗଲାଣି। ମୁଁ ଜାଣିପାରୁନି। ଆଉ ଚାର୍ଜିଂ ପାଇଁ ବହୁତ ପ୍ରୋବ୍ଲେମ୍ ହେଉଛି।
ସକାଳେ ଯାଇଥିଲି ଦୀପ ମୋବାଇଲ ଦୋକାନକୁ, ଯାଇକି ସେଠି ଟିକେ କ୍ଲିନ୍ କରିଥିଲି, ଠିକ୍ଠାକ୍ ହେଲା। ଫେର ଏବେ କ'ଣ ପାଇଁ ଏମିତି ହେଉଛି ମୁଁ ଜାଣିପାରୁନି। ଆଉ ମୋବାଇଲ ପାଇଁ ବହୁତ ଚିନ୍ତା, ଦେହ ପାଇଁ ଯେତିକି ଚିନ୍ତା ନୁହଁ, ମୋବାଇଲ ପାଇଁ ବେଶୀ ଚିନ୍ତା, କାରଣ ଚାର୍ଜିଂ ପ୍ରୋବ୍ଲେମ୍ ହେଲେ ବହୁତ କିଛି ଅସୁବିଧା ହେବ। ତାପରେ ବହୁତ ଜଲ୍ଦି ଗୋଟେ ଭଲ ମାଇକ୍ ଆଣିବାକୁ ଯାଉଛି, ୱାୟାରଲେସ୍ ମାଇକ୍, କାରଣ ଭିଡ଼ିଓ କଲାବେଳକୁ କ୍ଲିଅର୍ ଟିକେ ଭଏସ୍ ଶୁଭୁନି, ତାପରେ ଦୂରରୁ କଥା କହିଲେ ଟିକେ ଶୁଭୁନି। ତାପରେ 10 12ଟା ମୋର ଏବେ ଅର୍ଡ଼ର ଆସିଗଲାଣି ଫାଷ୍ଟଫୁଡ଼୍ ଦୋକାନ, ଆଉ କିଛି ଦୋକାନ ଅଛି ଏମିତି ବ୍ରହ୍ମବରଦାରେ, ଆଉ ଯାଜପୁର ଟାଉନରେ ଅଛି, ଆଉ ଜାରକାରେ ଦୁଇ ତିନିଟା ଦୋକାନ ଅଛି। ଭାଇ ସବୁ କଲ୍ କରିଥିଲେ କି ଭାଇ ଟିକେ ଆସ, ଟିକେ ଭିଡ଼ିଓ କରିବ ଆମ ଦୋକାନର। ନିଶ୍ଚିତ ଯିବି। ଆଉ କ'ଣ କହିବି ଆପଣମାନଙ୍କୁ, ବହୁତ ସାରା ଭଲ ପାଇବା ଦେଉଛନ୍ତି। ଦୀର୍ଘ 2-3 ମାସ ଭିତରେ ଇନଷ୍ଟାଗ୍ରାମରେ ବହୁତ ବଢ଼ିଆ ଭାଇରାଲ୍ ହେଉଛି। ଆଉ କ'ଣ କହିବି ଆପଣଙ୍କୁ, ଝିଅ ଦେଇକି ଦୁଇଟା ଦେଇଗଲା, ଝିଅ ଖାଇଲା ବେଳେ ମୋତେ ଆଣିକି ବାପାକୁ ଦୁଇଟା ଦିଏ, ବିଙ୍ଗ ତେଢ଼େ ମେଢ଼େ ଆଣିକି ଦିଏ। ଯିବା ଦେଖିବା ଝିଅ କ'ଣ କରୁଛି। ଆଉ ସମୟ ଯେହେତୁ 6ଟା 44 ହେଲାଣି, 7ଟାରୁ 10ଟା ଭିତରେ ମୁଁ ଭିଡ଼ିଓ ସବୁ ଏଡ଼ିଟିଂ କରିଦେଉଛି, କାରଣ 3 ଘଣ୍ଟା ଲାଗୁଛି ମୋତେ ଭିଡ଼ିଓ ଏଡ଼ିଟିଂ କରିବା ପାଇଁ, ମିନି ଭ୍ଲଗ୍ ତା ସହିତ ଲଙ୍ଗ୍ ଭିଡ଼ିଓ। ଆଉ ସେ କାମ ଛାଡ଼ିକି, କାରଣ ଅଭ୍ୟାସରେ ପରିଣତ ହେଇଗଲେଣି ପ୍ରତିଦିନ ଭିଡ଼ିଓ ଛାଡ଼ିବା ପାଇଁ, କୁଆଡ଼େ ଯିବା ପାଇଁ ଆଉ ଇଚ୍ଛା ହେଉନି। କାରଣ ଯଦି ବି ଯିବି ଲେଟ୍ରେ 8ଟା 9ଟା ବେଳକୁ ଆସିବି, ଆଉ ଭିଡ଼ିଓ ଏଡ଼ିଟିଂ କରି ଶୋଇଲା ବେଳକୁ ରାତି 12ଟା 1 ହେଇଯିବ। ରାତି ବି ଅନିଦ୍ରା ହେବାକୁ ଚାହୁଁନି, ଆଉ ତା ଭିତରେ ଏଡ଼ିଟ୍ କରିବାକୁ ଚାହୁଁଛି। ଆଗେ ୟୁଟ୍ୟୁବ୍ ଭିଡ଼ିଓ, ଆଗେ ଲଙ୍ଗ୍ ଭିଡ଼ିଓଟା ଏଡ଼ିଟ୍ କରିଦେଉଛି, ତାପରେ ମିନି ଭ୍ଲଗ୍ ଏଡ଼ିଟ୍ କରୁଛି, ଆଉ ଥମ୍ବନେଲ୍ ବି ଏଡ଼ିଟ୍ କରିକି ରାତାରାତି ରାତାରାତି ପୋଷ୍ଟ କରିଦେଉଛି କାଲି ପାଇଁ। ଆଉ କାଲି ସକାଳକୁ କିଛି ରଖିନଥିବି ବା ସକାଳୁ 8ଟାରେ ଉଠିବି, ଅନଲିଷ୍ଟ ଥିବ, ପବ୍ଲିକ୍ କରି ବାସ୍ ପୋଷ୍ଟ କରିବି, ଆଉ କିଛି କାମ ନାହିଁ। କେତେବେଳେ ବି ମାନେ କୁହନ୍ତିନି ସବୁ ବାଉଁଶରେ ପତାକା ଉଡ଼େନି, ସେମିତିକି କଥାରେ ଅଛି। ଆଉ ସବୁ କିଛି କାମ କରିଚାଲ, ଜୀବନରେ ଆଜି ନହେଲେ କାଲି ସଫଳତା ମିଳିବ। ମେନ୍ ହେଉଛି ଫୋକସ୍, କନସିଷ୍ଟେନ୍ସି ରଖିବାକୁ ପଡ଼ିବ। କାରଣ ଦୀର୍ଘ 2 ବର୍ଷ ହେଇଗଲାଣି ମୁଁ ରେଗୁଲାର ଭିଡ଼ିଓ କରୁଛି, କିନ୍ତୁ ଏ ପର୍ଯ୍ୟନ୍ତ କିଛି ସଫଳତା ଆଉ ଭାଇରାଲ ହେଉନଥିଲା। କିନ୍ତୁ 2 ବର୍ଷ ପରେ ହେଲା, ବହୁତ ଖୁସି ଲାଗୁଛି। କାରଣ ବହୁତ ମାନେ ଏଇ ଯେଉଁ ସଫଳତା ଭିତରେ ବହୁତ କିଛି କଷ୍ଟ ମେହନତ ରହିଛି। ଇଏ ଗୋଟେ ଦିନ 2 ଦିନର କଥା ନୁହଁ, ଦୀର୍ଘ 2 ବର୍ଷର କଥା ମୁଁ କହୁଛି। ଓକେ, ବର୍ତ୍ତମାନ ଯିବା ଦେଖିବା ମାମା କ'ଣ କରୁଛି। ଯେହେତୁ 7ଟା ହେଲାଣି, ଦୋକାନ ଟିକେ ଫାଙ୍କା, ତାଙ୍କେ ଟିକେ ଭିଡ଼ିଓ ଫିଡ଼ିଓ ଏଡ଼ିଟିଂ କରିଦେବା। କୁହନ୍ତୁ ଦେଖିବା ବାବୁ, ଇରେ ବାବା।
ଆଉ ଟିକେ ଭଲ ବାବୁ।
ଭଲ କି ଟିକେ ବାବୁ।
ବାବୁ, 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 ବାବୁ।
ବାବୁ ଟିକେ ବାବୁ ହନି ଭଲ।
ଏ ବାବୁ ହଉନି ଆଉ।
ଭାତ, ବାପା, ମା, ୟାଙ୍କୁ ଚିହ୍ନିଛୁ କିଏ? ଆଁ?
ବଡ ଜେଜ।
ବଡ଼ ଜେଜ ଇଏ। ଇଏ କିଏ?
ଇଟି ବଡ ଜେଜ।
ଇଏ କିଏ?
ସେ ତାଙ୍କ ବାପା ମା।
ଇଏ ତ ତୋ ହିସାବରେ କଣ ଦେଇ ହବ ନା କଣ? କଣ ହବ, କଣ ହବ?
ସେଇ ଜେଜେମା, ଜେଜେବାପା।
ମା ହବ। ଏଇ ଜେଜ, ଇଏ ଆମ ଜେଜ ହେଲା, ଇଏ ଆମ ଜେଜ, ବୁଝିପାରିଲୁ? ସମୟ ବର୍ତ୍ତମାନ 8ଟା ହେଇଗଲାଣି। ଆମ ଝିଅଟା ଏତେ ଚଗଲା ହେଉଛି। ତାପରେ କାଲି ଆପଣମାନେ ଦେଖିଥିବେ, ଝିଅ ଯେଉଁ କାଲି ଦହି ପଖାଳ ଖାଇ ଦେଇଥିଲା, ଆଉ ଥଣ୍ଡା କାଶ ଜ୍ୱର ହେଇଯାଇଛି। ସେ ମାନୁନି, ଆମ ପାଖରେ ବସିକି ଦହି ପଖାଳ ଖାଇଦଉଛି, ତାପରେ ଥଣ୍ଡା ହେଇଯାଇଛି।
ଖାଲି କାଶୁଛି।
ଖାଲି କାଶୁଛି। ସେ ଜମା ମାନୁନି ବା ଯାହା ତାର ପାରୁଛି ଖାଇଦଉଛି।
ପାଣି ପିଇଲା ବେଳକୁ କହୁଛି, ଗ୍ଲାସ ମତେ ଦେଇଦେ, ମୁଁ ଏକା ପିଇବି।
ହେଁ?
ଏଇ ଓଦା କରିଛି ସବୁ।
ଏତେ ଦୁଷ୍ଟ ହଉଛି। ଆଉ ଇଏ ଗୋଟେ ଏମିତି ମାନେ ଛୋଟ ପିଲାଙ୍କର ମାନେ ସବୁ ସ୍ମରଣ ଶକ୍ତି ଅଧିକ। ସେ ଯୋଉ ହଁ।
ଯାହା ଥରେ ଦେଖୁଛି ସବୁ।
କଣ କଣ ସବୁ କରିଛି କଣ?
ଏ ମୁଁ ଗୋଟେ ଯୋଉ ଇଏଟେ ଥିଲା, ବଲୁରୀଟେ ଥିଲା, ମୁଁ ତାକୁ ଛାଞ୍ଚୁଣି ନେଇକି ମାରିଦେଲି।
ହଁ, ହଁ।
ସିଏ ପୁଣି ଛାଞ୍ଚୁଣି ନେଇକି ଯାଉଛି ମାରିବା ପାଇଁ।
ହେଁ, ଏତେ ବୁଦ୍ଧି। ଆଉ ଦେଖୁଛି ଲୋକ ଯିଏ ଆସୁଛନ୍ତି ପଇସା ଉଠା ପାଇଁ, ସେ ଖାଲି ମାର୍କ କରୁଛି ପଇସା କୋଉଠୁ ଦିଆହଉଛି ଆଉ କେମିତି ଟିପର ଦିଆହଉଛି। ସିଏ ପୁରା ଠିକ ମାର୍କ କରୁଛି। ଆଉ ସିଏ ତାର ବେଳେ ବେଳେ ଆସିବ ଆଉ ଉପରେ ଚଢ଼ିକି ନିଜେ ଟିପ ଦବ। ମାନେ ଛୋଟ ପିଲା ହେଲେ କ'ଣ ତାର ମାନେ ଆଉ କ'ଣ କ'ଣ ସବୁ ମନେ ରଖୁଛି?
ଏଭିଡ଼ି ପୁଣି ସେଗୁଡା। ଆଉ କରୁଛି ସବୁ, ଆଉ ସାର୍ଟ ପ୍ୟାଣ୍ଟ ଭାଙ୍ଗି ଦଉଛି।
ସାର୍ଟ ପ୍ୟାଣ୍ଟ ଭାଙ୍ଗି ଦଉଛି। ଛୋଟ ଛୁଆ ହେଲେ କ'ଣ, ସାର୍ଟ ପ୍ୟାଣ୍ଟ ଭାଙ୍ଗି ଦଉଛି। ପୂଜା ବି, ଠାକୁରଙ୍କ ପୂଜା ବେଳେ ବେଳେ କରିଦଉଛି।
କୁହ ନା କୁହନା, ସବୁ ଦୀପ ନେଇକି ଭାଙ୍ଗି ସାରିଲାଣି।
ଆମର ଯେତିକ ଦୀପ, ମାଟି ଦୀପ ଥିଲା, ତାପରେ ମାର୍ବଲ ଦୀପ ଛୋଟ ଛୋଟ ଥିଲା, ସବୁ ଦୀପ ଭାଙ୍ଗି ଦଉଛି। ଏତେ ଚଗଲା ହଉଛି ଯେ କହିବାର କଥା ନାହିଁ। ସବୁବେଳେ ସେ ଖାଲି ବୁଲିବା ପାଇଁ, ଖାଲି ସବୁବେଳେ କହୁଛି ମୁଁ ବୁଲିବି।
ଏଇ ଦେଖୁନ, ଓଳେଇଲାଣି।
ଏଇ ଓଳା ବି ଶିଖିଗଲାଣି ଦେଖ ଏଇ।